Welcome to my channel. ଆଜି ଆସନ୍ତୁ ଛୋଟ ପିଲାମାନଙ୍କ ପାଇଁ ଫତେଇ କଟିଂ କରିବା, କାରଣ ବହୁତ ସାରା ଫୋନ୍ ଆସିଛି ପିଲାମାନଙ୍କର, ଛୋଟ ପିଲାମାନଙ୍କ ପାଇଁ ଫତେଇ କଟିଂ ଆଉ ଷ୍ଟିଚିଂ କରିବା ପାଇଁ। ତାହେଲେ ଆଜି ଆସନ୍ତୁ ଛୋଟ ପିଲାମାନଙ୍କ ପାଇଁ କେମିତି ଫତେଇ କଟିଂ କରିବା ଆଜିର ଭିଡ଼ିଓରେ ଦେଖିବା। ଫତେଇ କଟିଂ ଦେଖିବା। ଦେଖନ୍ତୁ, ଫତେଇ ପାଇଁ ମୁଁ କପଡ଼ା ନେଇଯାଇଛି। ତାହେଲେ ଏବେ ଦେଖନ୍ତୁ, ଚେଷ୍ଟ ଅଛି 20, 20 ଥିଲେ ମୁଁ ଚାରି ଭାଗ କରିକିରି ଗୋଟେ ଭାଗ ନେଇଯାଉଛି। 5 ଚଉ 20, ଚେଷ୍ଟ 1 4 ପ୍ଲସ୍ 1 ନେଇଗଲି, 5 ହେଇଗଲା। 5 ଚଉ 20। ତାପରେ ଗୋଟେ ଇଞ୍ଚ ପ୍ଲସ୍ କରି ନେଇଯିବି, 6 ନେଇଯାଉଛି। ନେଇଯାଉଛି ମୁଁ 6 ନେଇଗଲି। ଲମ୍ବ ହେଲା 14। କାନ୍ଧ ଦେଖନ୍ତୁ, 4.5 ନେଇଯାଇଛି। ଡାଉନ୍ କରିଦେଲି। ହେଇଯାଇଛି। ସେଟ୍ କରିଦେଲି। ଏଟା ଆମର ବ୍ୟାକ୍ ପାର୍ଟ କଟା ହେଉଛି। ବ୍ୟାକ୍ ପାର୍ଟ ଆମର ବ୍ୟାକ୍ ପାର୍ଟର କଟିଂ ହେଇଯାଉଛି। ଫ୍ରଣ୍ଟ ପାର୍ଟର କଟିଂ କରିବା। ଏଟା ଆମର ହେଲା ଫ୍ରଣ୍ଟ ପାର୍ଟର ଦେଖନ୍ତୁ କେମିତି। ବେକଟା ମୁଁ ନେଇଗଲି 2 ନେଇଗଲି।
ଏଇଟା ଗୋଟେ ଚାଇନିଜ୍ କଟ୍ ଟାଇପ୍ର ଆମେ କରିଦେଲେ। ଏବେ କଟିଂ ସରିଯାଇଛି। ଏପଟେ ଆମର କାଜ ପଟି ଆଉ ବଟମ୍ ପଟି ଲାଗିବ। ଏଇଟା ହେଲା ଆମର ବ୍ୟାକ୍ ପାର୍ଟ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ। ଦେଖନ୍ତୁ, ଆମର ଫତେଇ, ଛୋଟ ପିଲାଙ୍କ ଫତେଇ କଟିଂ ସରିଯାଇଛି। ହେଲା କାନ୍ଧ, ହେଲା ବେକ, ହେଲା ଆମର କଟିଂ ସରିଯାଇଛି। ତାପରେ ଆଉ ଗୋଟେ ଭିଡ଼ିଓରେ ମୁଁ ପର ଭିଡ଼ିଓରେ ମୁଁ ଷ୍ଟିଚିଂ ନେଇକରି ଆସିବି। ତାହେଲେ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଛୋଟ ପିଲାଙ୍କ ଫତେଇ ଛାଡ଼ୁଛି ଦେଖି ବହୁତ ଖୁସି ହେବେ। ଆଉ କାଲି ମୁଁ ଷ୍ଟିଚିଂ ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର।